କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେମାଳ ପଞ୍ଚାୟତର ସର୍ବପୁରାତନ କ୍ଲବ ଭାବେ ପରିଚିତ ମା ଖରାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ରୁଦ୍ର ଶାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅନ୍ତିମ ମ୍ୟାଚ୍ରେ ନଳଦିଆ କ୍ରିକେଟ କ୍ଲବ ଓ ମା ଖରାଖାଇ କ୍ରିକେଟ କ୍ଲବ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମା ଖରାଖାଇ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭର ଖେଳି ତାର ମୂଲ୍ୟବାନ 3 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ନଳଦିଆ କ୍ରିକେଟ କ୍ଲବ 10 ଓଭର ଖେଳି ତାର ମୂଲ୍ୟବାନ 6 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ମା ଖରାଖାଇ କ୍ରିକେଟ କ୍ଲବ 19 ରନ୍ରେ ବିଜୟ ହାସଲ କରିଥିଲା। ଏହି ଚିତ୍ତାକର୍ଷକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ଚମ୍ପିୟନ ଦଳ ମା ଖରାଖାଇ କ୍ଲବକୁ 6000 ଟଙ୍କାର ଚେକ୍ ଓ ଟ୍ରଫି ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ନବନିର୍ମିତ ଦେମାଳର ସରପଞ୍ଚ ରୀତାରାଣୀ ପରିଡ଼ା ରନର୍ସ ଅପ୍ ଟ୍ରଫି, ନଳଦିଆ କ୍ରିକେଟ କ୍ଲବକୁ 4000 ଟଙ୍କାର ଚେକ୍ ଓ ଟ୍ରଫି ପ୍ରଦାନ କରିଥିବା ବେଳେ ସସ୍ମିତା ରାଉତଙ୍କ ଦ୍ୱାରା ବେଷ୍ଟ ସ୍ପିକର, ହରିଶ୍ଚନ୍ଦ୍ର ରାୟ ବେଷ୍ଟ ବୋଲର, ରଞ୍ଜନ ରାୟଙ୍କ ଦ୍ୱାରା ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍କୁ ମନୋଜ କୁମାର ସିଂ ଓ ରଞ୍ଜନ ଗୋଛାୟତ ପରିଚାଳନା କରିଥିଲେ। ଏହି ମ୍ୟାଚ୍କୁ ମା ଖରାଖାଇ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।